ଜାନଲା ସୁନଲା ଫୁଡ ଏକ୍ସପର୍ଟ ମାନେ କହେସନ୍ ଯେ ଖାଏବାର୍ ଦରବ ମାନକଁର୍ ଏକା ଗୁଟେ ବଡଭାରି ଦୁନିଆ ଅଛେ। ଆର ସେ ଦୁନିଆନେ ଗୁଟେ ନୁଆ ଦରବ ସାଙ୍ଗେ ଆମକୁ ପରିଚୟ କରୁଛନ୍ ସୋନପୁରର ଇ ବଡମାଁ ଆର ଛାନୁଛନ୍ ଆଲୁ ବରା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆଲୁ ଏନ୍ତା ଗୁଟେ ଜିନିଷ ହେ ଯେନ୍ଟାକେ କି ମୁନୁଷ କେତେ ରକମେ ଲଗେଇକିରି କେତେ କିସ୍ମର ଖାଇବାର ଦରବ ବନାସି ଯେ ତାର ହିସାବ ନାଇଁ। ଯେନ୍ ଆଡ଼କେ ଗଲେ ଆଲୁର ଗୁଟେ ନୂଆ ଖାଇବାର ଦରବ ମିଲିଥିସି। ରନ୍ଧା ସାମାନ ଥି ତାର ଯେତ୍କି ଆଦର, ଜଲଖିଆ ନେ ଆର୍ କାହିଁରେ କିତେ। ଆଲୁ କେତେବେଲେ ସିଙ୍ଗଡ଼ା ତ କେତେବେଲେ ଚପ୍ ତ କେତେବେଲେ ବ୍ରେଡ ଚପ୍, ସବୁଥିର ଭିତରେ ପଡ଼ିକରି କେତେ ରକମର ଟୁଣ ସ୍ୱାଦ କରେଇଥିସି। ସୋନପୁରର ଇ ବଡ଼ମା ଯେନ୍ ଅଛନ୍, ଇ ଆଲୁ ନୁ ବନଉଛନ୍ ଆଲୁ ବରା। ଗୁଟେ ହିସାବେ କହେଲେ ଇଟା ଚକା ପିଠାର ଆର୍ ଚାଉଲ ବରାର ଗୁଟେ ମିଶାମିଶି ରୂପ ଆଏ। ଆଲୁର ମସଲାର ପୁର ଦେଇକରି ବିରି ଚାଉଲ ନେ ବଡ଼ମା ଛାଣୁଛନ୍ ଆଲୁ ବରା। ସେଟାକେ ଖାଇଲେ ନା ଚାଉଲ ବରାକେ ପାଉଛେ ନା ଚକା ପିଠାକେ ପାଉଛେ, ଦୁଇଥିର ମଝିଆ ମଝିଆ ସ୍ୱାଦଟେ ଆସୁଛେ, ଯେନ୍ଟାକେ ଆଲୁ ବରା କୁହାଯାଉଛେ। ଇଟାକେ ସଭେ ଖାଇବାର୍ ଲାଗି ବହୁତ ପସନ୍ଦ କରୁଛନ୍। ବଡ଼ମାର ହାତେ ବି ଏନ୍ତା ସ୍ୱାଦ ଟିକେ ଯେ ଯେତ୍କି ବେଲକେ ସେ କେନ୍ ଦିନ ତେତେଲ ଖଟା ତ ଆର୍ କେନ୍ ଦିନ ପାତଲ ଘଣ୍ଟା ଚଟନି ସାଙ୍ଗେ ଇ ଆଲୁ ବରା ଖାଇବାର୍କେ ଦଉଛନ୍, ଲୋକ୍ ଲାଇନ୍ ଲମଉଛନ୍।
ବରା ଏଇଟା ଆଲୁ ବରା ଆଉ ଉଲୁଣ୍ଡା, ବିନକା, ଲଖଣପୁର ଏମିତି ଆଏସନ୍ ଘିନି। ଆଉ ଏଇଟା 10-12 ବରଷ ହେଲାନ ବନଉଛୁଁ। ଭଲ୍ ଏଇଟା ପସନ୍ଦ କରିକିରି ଏଇଟା ଖାଉଛନ୍। ବିକ୍ରି ଭାଙ୍ଗି ଚଲୁଛୁଁ, ଆମେ ଏଥି ଚଲୁଛୁଁ ସମାଇ ପିଲା କୁଟୁମ୍ବ ଯାକ। ଏଇଟା 10-12 ବରଷ ହେଲାନ।
ଆମେ ତ ଏଇଟା ସୋନପୁର ବିନକା ଯାଇଥିଲୁ। ବିନକାରୁ ଆମେ ଶୁଣିଲୁ ଯେ ଏଇଟା ଗୋଟେ ଫେମସ୍ ଆଲୁ ବରା ଦୋକାନଟେ ଅଛି ଏଇନା ବୋଲିକରି, ତ ଆମେ ବିନକାରୁ ଫେର୍ ଇଆଡ଼େ ଆସିଲୁ ଆଉ ଖାଲି ଆଲୁ ବରା ଖାଇବାର୍ ଲାଗି। ଆଉ ଭଲ୍ ଭିଡ଼ ଭୁଡ଼ା ତ ଭଲ୍ ହଉଛେ ଆଉ ଟେଷ୍ଟ ବି ଭଲ୍ ଅଛେ।
ପଶ୍ଚିମ ଓଡ଼ିଶାର ଖାଦ୍ୟ ସଂସ୍କୃତିକେ ଯଦି ଦେଖମା ବଏଲେ ସେଟା ପାରମ୍ପରିକ ଖାଇବାର କିଛି ଦରବ ହଉ କି ଯେନ୍ଟା ସବୁଆଡ଼େ ମିଲୁଛେ ସେନ୍ତା ବାକିର ହଉ, ସବୁ ଜାଗାରେ ଅଲଗା ଅଲଗା ଖାଦ୍ୟ ସଂସ୍କୃତିର ଝଲକ ଦେଖବାର୍କେ ମିଲିଥିସି। ଆର୍ ସୋନପୁର ନେ ଚକା ପିଠା ବଏଲେ ସଭେ ଜାନସନ୍, କିନ୍ତୁ ବଡ଼ମା ହାତର ଇ ଯେନ୍ ଆଲୁ ବରା ବି ଇହାଦେ ସଭେ ପସନ୍ଦ କରୁଛନ୍। ପଶ୍ଚିମ ଓଡ଼ିଶାର ଖାଦ୍ୟ ସଂସ୍କୃତିକେ ଯଦି ଦେଖମା ବେଲେ ସେଟା ପାରମ୍ପରିକ ଖାଇବାର ଦରବ କିଛି ହଉ କି ଯେନ୍ଟା ସବୁଆଡ଼େ ମିଲସି ସେନ୍ତା ଯଦି ଦେଖମା ବେଲେ ସବୁ ଜିଲ୍ଲାନେ ଖାଦ୍ୟ ସଂସ୍କୃତିର ଅଲଗା ଅଲଗା ଝଲକ ଦେଖବାର୍କେ ମିଲସି। ଆର୍ ସୋନପୁର ବଏଲେ ଲୋକ୍ ଚକା ପିଠାକେ ଏକା ଜାନସନ୍, କିନ୍ତୁ ବଡ଼ମାର ହାତର ଇ ଯେନ୍ ଆଲୁ ବରା ବି ଇହାଦେ ସଭେ ପସନ୍ଦ କରୁଛନ୍। ବଡ଼ମାଙ୍କର ଠାନେ ଆପଣମାନେ କେଭେ ଖାଇଛନ୍ କେଁ? ଆମକୁ ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।